ବ୍ଲକସ୍ତରୀୟ ବିଜ୍ଞାନ ମେଳା, ଅଦରକାରୀ ଜିନିଷକୁ କେମିତି ବ୍ୟବହାର କରିବା ନେଇ ସଚେତନତା ବାର୍ତ୍ତା ଦେଲେ ଛାତ୍ରଛାତ୍ରୀ। କେନ୍ଦ୍ର ସରକାରଙ୍କ ତରଫରୁ ଏବେ ଗାଁ ଗହଳିର ଛାତ୍ରଛାତ୍ରୀମାନଙ୍କୁ ନେଇ ଜନସାଧାରଣଙ୍କ ପାଖରେ ଠିଆ କରିବା ସହ ସେମାନେ କେମିତି ନିଜେ ବ୍ୟବହାର କରୁଥିବା ଜିନିଷପତ୍ରଗୁଡ଼ିକ ଏଣେ ତେଣେ ନ ପକାଇ ସେହି ଜିନିଷରୁ ନିଜ କାର୍ଯ୍ୟ କରିପାରିବେ, ସେହି ଉଦ୍ଦେଶ୍ୟ ନେଇ ବୈପାରିଗୁଡ଼ା ବ୍ଲକସ୍ଥିତ ମହୁଲି ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ପରିସରଠାରେ 13 ଗୋଟି ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନେଇ 20 ଗୋଟି ପ୍ରକଳ୍ପ ମାଧ୍ୟମରେ ଲୋକଙ୍କୁ ସଚେତନତାର ବାର୍ତ୍ତା ପ୍ରଦାନ କରିଥିବା ଜଣାପଡ଼ିଛି।
ମୋ ନାଁ ହେଉଛି କୃତି ସାନି ପ୍ରଧାନ। ମୁଁ କ୍ଲାସ୍ 8ରେ ପଢ଼ୁଛି ଆଉ ମୋ ସ୍କୁଲ ନେମ୍ ହେଉଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ।
ତ କ'ଣ ପ୍ରକଳ୍ପ ଆଣିଛ କ'ଣ?
ୱେଷ୍ଟ ଟୁ ବେଷ୍ଟ, କେମିତି ଆମେ ୱେଷ୍ଟ ଜିନିଷକୁ ବେଷ୍ଟ ବନେଇ ପାରିବା, ବହୁତ ଭଲ ବନେଇ ପାରିବା। ତ ଏଇଟା ଏଠି ମୁଁ ଆଣିଛି ସାର୍ କି ଯେତିକି ସବୁ ଆମେ ଜାଣିଛେ କି ଆମର ଏରିଆରେ ବହୁତ ସାରା ପ୍ଲାଷ୍ଟିକ୍ ହେଇଗଲାଣି। ତ ସେ ପ୍ଲାଷ୍ଟିକ୍ କେମିତି ଆମେ ରିଡ୍ୟୁସ୍ କରିପାରିବା, ରିୟୁଜ୍ କରିପାରିବା। ସେମିତି ବହୁତ ସାରା ଜାଗାରେ ଅଛି କ'ଣ ପ୍ଲାଷ୍ଟିକ୍ କଲେକ୍ଟ କରିଦିଅନ୍ତି, ତାକୁ ଗୋଟେ ମୋଟର ସାହାଯ୍ୟରେ ତାକୁ କଟ୍ କଟ୍ କରିନା ତାକୁ ପିସ୍ ପିସ୍ କରିଦିଅନ୍ତି। ତାପରେ ଆଉ ଗୋଟେ ମୋଟର ତାକୁ କ'ଣ କରେ, ତାକୁ ଧୋଇକି ପୁରା ସଫା କରିଦିଏ।
ଲୋକ କେତେ ଆକୁ ବ୍ୟବହାର କରିପାରିବେ ଭାବୁଛ?
ମୁଁ ଟ୍ରାଏ ତ କରିବି କି ସବୁ ଲୋକ ଏମିତି ବ୍ୟବହାର କରନ୍ତୁ ଆଉ ପ୍ଲାଷ୍ଟିକ୍ ଧୀରେ ଧୀରେ କମିଯାଉ। ଆଉ ତାପରେ ସେଟା ଗଲା ପରେ ସେ ତାକୁ ଆଉ ଗୋଟେ ମଟର ନେଇକି ତାକୁ ଗ୍ରାଇଣ୍ଡ କଲେ ଗୋଟେ ବ୍ଲାକ୍ କେମିକାଲ ମିଶେଇକି ସେ ଆମର ଯେଉଁ ପିଚୁ ବନେଇ ପାରିବ।
ସାର୍, ଆପଣ ପରିଚୟ, ଏଇ ଯେଉଁ ବର୍ଜ୍ୟବସ୍ତୁ ପରିଚାଳନା ନେଇକି ଯେଉଁ ଆଜି ବିଜ୍ଞାନ ମେଳା ହେଇଛି, ତାର ଉଦ୍ଦେଶ୍ୟ କ'ଣ ରହିଛି?
ମୁଁ ହେଉଛି ଏବିଓ କମ୍ ବିଆରସିସି। ମୋ ନାଁ ହେଉଛି ପ୍ରଫୁଲ୍ଲ କୁମାର ପଟ୍ଟନାୟକ। ଏଇ ବୈପାରିଗୁଡ଼ା ଦାୟିତ୍ୱରେ ଅଛି। ଏଇଟା ହେଉଛି ଆମର ସଷ୍ଟେନେବୁଲ୍ ଲାଇଫଷ୍ଟାଇଲ୍। ତ ବର୍ତ୍ତମାନ ଯୁଗରେ ଯେଉଁ ମାନେ ପିଲାଙ୍କର ବଞ୍ଚିବାର ଯେଉଁ ବିଭିନ୍ନ କଳା, ପିଲା ଏଥିରୁ ମାନେ ଆମର ବର୍ଜ୍ୟବସ୍ତୁକୁ ସଂରକ୍ଷଣ କରି ସେଗୁଡ଼ିକରୁ କେମିତି ବିଭିନ୍ନ ଜିନିଷ ତିଆରି କରିକି ତାଙ୍କର ଦୈନନ୍ଦିନ ଜୀବନରେ ଏବଂ ଆମର ବିଭିନ୍ନ କାର୍ଯ୍ୟରେ ଲଗେଇ ପାରିବେ, ଏଇଟା ହେଉଛି ତାର ଉଦ୍ଦେଶ୍ୟ। ଏ ଯେଉଁ ବର୍ଜ୍ୟବସ୍ତୁ ଗୁଡ଼ାକ ଆମେ ଫିଙ୍ଗି ଦେଉଛୁ, ପିଲାମାନେ ଏପଟ ସେପଟ ଫିଙ୍ଗି ଦେଉଛନ୍ତି, ଲୋକ ଜାଣୁନାହାନ୍ତି, ଯେଉଁଟାକି ବିଭିନ୍ନ କାର୍ଯ୍ୟରେ ଲାଗିପାରୁଛି, ସେଗୁଡ଼ିକ କେମିତି ହେଇପାରିବ, ସେଇଟା ଆମର ପିଲାମାନେ ଏଇ ଯେଉଁ ପ୍ରକଳ୍ପ ମାଧ୍ୟମରେ ପ୍ରଦର୍ଶିତ କରୁଛନ୍ତି ଆମକୁ। ଆଉ ସେମାନେ ଶିଖିବେ, ଶିଖିକିରି ତାଙ୍କର ସ୍କୁଲ ପିଲା ଗାଁରେ କେମିତି ସେଟାକୁ ପ୍ରୟୋଗ କରିବେ, ସଚେତନ କରିବେ ଲୋକ, ଏଇଟା ହେଉଛି ତାର ମୁଖ୍ୟ ଉଦ୍ଦେଶ୍ୟ।
ଏହାକୁ ଆଉ ଟିକେ ଅଧିକ ପ୍ରସାର ପାଇଁ କ'ଣ କଲେ ଭଲ ଥିବ ଭାବୁଛନ୍ତି?
ଏଇଟା ତ ସାର୍ ଆଗରୁ ନଥିଲା, ଏ ବର୍ଷ ପ୍ରଥମ ଥର ପାଇଁ ଆରମ୍ଭ ହେଇଛି। ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସ୍କିମ୍। ଆଗକୁ ଧୀରେ ଧୀରେ ଏଇଟା ନିଶ୍ଚିତ ଭାବରେ ଆର ବଢ଼ିବ ଆଉ ସେଟା ବି ଆମେ ବି କରିବୁ। ଏଇଟା ପ୍ରଥମ ଥର ହେଇଛି ଏ ବର୍ଷ, ଆଗରୁ ଏଇଟା ନଥିଲା ନା କ'ଣ ବଦଳ?
ସାର୍, ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରକାର ପ୍ରକଳ୍ପ ଆଣିଛନ୍ତି, ବିଭିନ୍ନ ବିଷୟକୁ ନେଇକି ଆଣିଛନ୍ତି ତ।
ଆମର ଛଅଟା ଥିମ୍କୁ ନେଇକରି ପ୍ରକଳ୍ପ ଆମର ଯେଉଁ ଚିଠି ହେଇଛି ଗଭର୍ଣ୍ଣମେଣ୍ଟରୁ, ଛଅଟା ଥିମ୍କୁ ନେଇକରି ପ୍ରକଳ୍ପ ଗୁଡ଼ିକ ତିଆରି କରିଛନ୍ତି ପିଲାମାନେ।
ସାର୍, କୋଉ କୋଉ ବିଷୟକୁ ନେଇ କ'ଣ ହେଇଛି?
ଥିମ୍ ଗୁଡ଼ାକ ହେଲା ଆମର ଗୋଟେ ହେଲା ସେଭ୍ ୱାଟର। ଏ ଯେଉଁ ଜଳ, ବିଭିନ୍ନ ମାନେ ଦୂଷିତ ଜଳକୁ କେମିତି ସେଟାକୁ ବ୍ୟବହାର କରିବେ ମାନେ ବର୍ଷା ଜଳକୁ ଆଉ ଅନ୍ୟାନ୍ୟ ଜଳ ସବୁ କେମିତି ବ୍ୟବହାର କରି ଚାଷ କାମରେ ଲାଗିପାରିବ। ଆଉ ଗୋଟେ ହେଲା ଆମର ରିଡ୍ୟୁସ୍ ଇ ୱେଷ୍ଟ, ଇ ୱେଷ୍ଟକୁ କେମିତି ରିଡ୍ୟୁସ୍ କରିବେ ସେଟାକୁ ପିଲା ଦେଖେଇଛନ୍ତି ଏଥିରେ। ଆଉ ଗୋଟେ ହେଲା reduce single use of plastic। ପ୍ଲାଷ୍ଟିକଟାକୁ ଗୋଟେ ଥର ବ୍ୟବହାର କଲା ପରେ ସେଟା ଯେଉଁ ଆମେ ଫିଙ୍ଗି ଦେଉଛୁ, ସେଟାକୁ ପୁଣି ତାକୁ କେମିତି ରିୟୁଜ୍ ହେଇପାରିବ, ତା ଦ୍ୱାରା କ'ଣ କ'ଣ ହେଇପାରିବ, ତା ଉପରେ ବିଭିନ୍ନ ପ୍ରକଳ୍ପ ଆଣିଛନ୍ତି ପିଲା। ଆଉ ଗୋଟେ ହେଲା ସେଭ୍ ଏନର୍ଜି, ଶକ୍ତି ସଂରକ୍ଷଣ କେମିତି ହେଇପାରିବ। ଏମିତି ସବୁ ବିଭିନ୍ନ ଥିମ୍କୁ ନେଇକରି ପିଲାମାନଙ୍କର ପ୍ରକଳ୍ପ ପ୍ରଦର୍ଶିତ କରାଯାଇଛି।
ଆଜି ଜୀବନଗତ ପାଇଁ ନଷ୍ଟ ହୋଇପାରୁନଥିବା ପ୍ଲାଷ୍ଟିକ ବର୍ଜ୍ୟବସ୍ତୁ ବିପଦ ସୃଷ୍ଟି କରୁଥିବା ବେଳେ ସରକାର ଓ ପ୍ରଶାସନ ପକ୍ଷରୁ ପ୍ଲାଷ୍ଟିକ ବର୍ଜ୍ୟବସ୍ତୁ ହଟାଇବାକୁ ନେଇ ପ୍ରୟାସ ଆରମ୍ଭ କରିଥିବା ବେଳେ ତାହା କିଛି ମାତ୍ରାରେ ସଫଳ ନ ହେବାରୁ ସେହି ବର୍ଜ୍ୟବସ୍ତୁରୁ ଆମେ କେମିତି ନୀତି ବ୍ୟବହାର କରିପାରିବା, ସେ ନେଇ ଏହି ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ପ୍ରତି ଘରକୁ ପ୍ଲାଷ୍ଟିକ ବର୍ଜ୍ୟବସ୍ତୁ ମୁକ୍ତ କରିବାକୁ ଏକ ଅଭିଯାନ ଆରମ୍ଭ ହୋଇଥିବା ବେଳେ ଏହାର ମୂଳଦୁଆ ସାଜିଛନ୍ତି ଛାତ୍ରଛାତ୍ରୀ। ଉକ୍ତ କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷ ପ୍ରଶାନ୍ତ କୁମାର ଗୁପ୍ତା, ଉପାଧ୍ୟକ୍ଷା ପୂର୍ଣ୍ଣିମା ବାରିକ, ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ପ୍ରଫୁଲ୍ଲ କୁମାର ପଟ୍ଟନାୟକ, ଦୋରାଗୁଡ଼ା ସିଆର୍ସିସି ଦେବୀପ୍ରସାଦ ମହାନ୍ତି, ପୂର୍ବତନ ବ୍ଲକ ଅଧ୍ୟକ୍ଷ ରଘୁନାଥ ପୂଜାରୀ, ବିଚାରକ ଭାବେ ଜଗନ୍ନାଥ ରାଉତ, ସୁରେଶ ଚନ୍ଦ୍ର ଭୂମିଆ ପ୍ରମୁଖ ଉପସ୍ଥିତ ରହିଥିଲେ। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।